ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଚାଲିବାକୁ ହେଲେ ପଡ଼ିବାକୁ ପଡ଼ିବ, ଜିତିବାକୁ ହେଲେ ଲଢ଼ିବାକୁ ପଡ଼ିବ। ଯେତେବେଳେ ଆପଣ ଛୋଟ ଛୁଆ ଥିଲେ, ବହୁତ ଥର ପଡ଼ିଛନ୍ତି, ଆପଣଙ୍କର ବିଶେଷ କିଛି କ୍ଷତି ହୋଇଛି କି? ହୁଏନି। କୌଣସି ଛୋଟ ଛୁଆ ଚାଲିଲା ବେଳେ ଯଦି ସେ ପଡ଼ିଯାଏ, କ୍ଷତି ହୁଏନି। କାହିଁ ଜାଣିଛନ୍ତି କି? ସେ ଅବୋଧ ଥାଏ, ସେ ଜାଣିଛି ମୋତେ ରକ୍ଷା କରିବାକୁ ମା ଅଛନ୍ତି, ନହେଲେ ଈଶ୍ୱର ଅଛନ୍ତି। ହେଲେ ମଣିଷ ଯେତେବେଳେ ଚାଲେ ବଡ଼ ହୋଇକି, ସେ ବାରମ୍ବାର ପଡ଼ିଯାଏ, because ସେ ଭାବେ କି ଏକା ମୁଁ ଲଢ଼ିବି ଏବଂ ଈଶ୍ୱର ନାହାନ୍ତି। ମନେ ମନେ ଈଶ୍ୱରକୁ ପ୍ରାର୍ଥନା କରିକି ଈଶ୍ୱର ବିଶ୍ୱାସ ନଥାଏ। କିନ୍ତୁ କୁନି ପିଲାବେଳେ ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କରି ଚାଲେ। ଠିକ୍ ସେମିତି ଆଜି ଯଦି ଆପଣ ପଢ଼ୁଛନ୍ତି, ପୁଣି ଉଠି ଚାଲନ୍ତୁ, ଈଶ୍ୱର ନିଶ୍ଚିତ ଅଛନ୍ତି ସମ୍ଭାଳିବା ପାଇଁ। ଆପଣଙ୍କୁ ବିଶ୍ୱାସ ଦରକାର ଗଭୀର ତାଙ୍କ ଉପରେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି, ସାଜିଟେରିୟସ୍ ସାଇନ୍। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଧର୍ମର କାରକ, ଜ୍ଞାନର କାରକ, ବୁଦ୍ଧିର କାରକ, ପ୍ରତ୍ୟେକ ଶୁଭ କାର୍ଯ୍ୟର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସରିଗଲା 2025, ଆରମ୍ଭ ହେଉଛି 2026। 26ର ପ୍ରଥମ ମାସ ଜାନୁଆରୀ ମାସ। ମନରେ ନିଶ୍ଚିନ୍ତ ଅନେକ ଚିନ୍ତା ଚେତନା ଏବଂ ମନରେ ଆତ୍ମବିଶ୍ୱାସ ଅଛି କିଛି କରିବା ପାଇଁ, ତାହେଲେ ଏ କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କ ପାଇଁ। ହଁ, ଶନିର ଢୈୟା ଅଛି, ପ୍ରତ୍ୟେକ ଡିସିସନକୁ ଦେଖି ଚାହିଁ ନେବେ, ଏହା ମୁଁ ଆପଣଙ୍କୁ ସଜେସନ୍ କରିବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ମା କାମାକ୍ଷାଙ୍କ କରୁଣାରୁ କହିଥାଏ। ତେଣୁ ଯାହା ବାଣୀ ଶୁଣୁଛନ୍ତି ସେ ଈଶ୍ୱରଙ୍କ ବାଣୀ, ସେ ଗୁରୁଙ୍କ ବାଣୀ, ମା କାମାକ୍ଷାଙ୍କର ବାଣୀ। ମୁଁ ତ ନିମିତ୍ତ ମାତ୍ର। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଯଦି ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଲେଖିଦିଅନ୍ତୁ ଭକ୍ତିରେ, ନିଶ୍ଚୟ ଜୀବନ ବଦଳିଯିବ। ଏହା ମୋର ବିଶ୍ୱାସ, ମୁଁ ମଧ୍ୟ ଲାଭ ପାଇଛି ଗୁରୁଙ୍କ କରୁଣାରୁ, ଯାହା ପାଇଛି ଗୁରୁଙ୍କ କରୁଣାରୁ ପାଇଛି। ଆସନ୍ତୁ ଜାଣିବା ଜାନୁଆରୀ 2026ର ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶିର ସ୍ୱାମୀ ସପ୍ତମ ଘରେ ବସିଛନ୍ତି ଏବଂ ଆପଣଙ୍କ ରାଶିରେ ଅଛନ୍ତି ଚାରୋଟି ଗ୍ରହ। ବହୁତ ବଢ଼ିଆ ଗୋଟେ କମ୍ବିନେସନ୍ ହେଉଛି। ଧନୁରାଶିରେ ବର୍ତ୍ତମାନ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ମଙ୍ଗଳ ଗୋଚର କରୁଛନ୍ତି, ରବି ଗୋଚର କରୁଛନ୍ତି, ବୁଧ ଗୋଚର କରୁଛନ୍ତି, ଶୁକ୍ର ଗୋଚର କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଅଛନ୍ତି। ଆପଣଙ୍କ ରାଶି ଦେଖିବାକୁ ଗଲେ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି ଏବଂ ନିଜ ଘରକୁ ଦେଖୁଛନ୍ତି। ନିଶ୍ଚିନ୍ତ ଆପଣଙ୍କର ବହୁତ କିଛି ରୋଗରୁ ଆପଣଙ୍କୁ ନିଶ୍ଚିନ୍ତ ଆଗର କିଛି ପୁରୁଣା ରୋଗ ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିବାକୁ ଯାଉଛି। ତା ସହିତ ଭଲ ମେଡ଼ିସିନ ମଧ୍ୟ ମିଳିବାକୁ ଯାଉଛି, ୟା ଭଲ ଡକ୍ଟର ଆପଣଙ୍କୁ କନସଲ୍ଟ କରିପାରନ୍ତି। ଆପଣ ବହୁତ ବଢ଼ିଆ ରହିବ। ହଁ, ସାମାନ୍ୟ ଟିକେ ଥକାନ ଲାଗିବ, ଟିକେ ୱିକ୍ ଲାଗିବ, ଶରୀର ଅଛି ମାନେ ରୋଗ ଲାଗିବ, ଏଥିରେ କୌଣସି ଭାବିବାର କଥା ନାହିଁ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ବାନ୍ଧି ନିଅନ୍ତୁ, ଲାଇଫ୍ରେ ବହୁତ କିଛି ଚେଞ୍ଜିଂ ଆସିବ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ କେମିତି ରହିବ। ବିଦ୍ୟାର୍ଥୀମାନେ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣ ପଞ୍ଚମେଶ ଅଛନ୍ତି ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ରାଶିରେ, ଆପଣଙ୍କ ରାଶିରେ ଲଗ୍ନରେ ଗୋଚର କରୁଛନ୍ତି, ବହୁତ ଭଲ ଅଛି। ଚାତୋଟି ଗ୍ରହ ନେଇ ଗୋଚର କରୁଛନ୍ତି। ନିଜେ କିଛି କରିବାକୁ ଚାହୁଁଛନ୍ତି ତ କରିନିଅନ୍ତୁ, ଏ ସମୟ ଭଲ ଅଛି। ତାପରେ ମଙ୍ଗଳଙ୍କର ଗୋଚର 14 ପରେ ଗୋଚର କରିଯିବେ ଆପଣଙ୍କର ସେକେଣ୍ଡ ହାଉସ୍କୁ, ଯେଉଁଠି ଉଚ୍ଚସ୍ଥ ହୋଇଯିବେ। ମକର ରାଶିରେ ମଙ୍ଗଳ ଉଚ୍ଚସ୍ଥ ହୋଇଯିବେ, ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ଆଣିବେ। ଆପଣ ଚାହୁଁଛନ୍ତି ଆର୍ମି ସେକ୍ଟରରେ ପାଠ ପଢ଼ିବା ପାଇଁ, ଆପଣ ଚାହୁଁଛନ୍ତି କିଛି ପ୍ରଶାସନ ସେକ୍ଟରରେ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ଏ ମାସଟି ବହୁତ ସପୋର୍ଟେବୁଲ୍ ଅଛି। ଖାସ୍ କରି 14 ଜାନୁଆରୀ ପରେ ଆପଣଙ୍କୁ ଆହୁରି ସପୋର୍ଟେବୁଲ୍ ଅଛି, କାରଣ ବର୍ତ୍ତମାନ ରବି ମଧ୍ୟ ଯେ ସରକାର ନିଜେ ଆପଣଙ୍କ ରାଶିରେ ଅଛନ୍ତି, ସପୋର୍ଟେବୁଲ୍ ଅଛି। ବାକି ଆପଣ କେତେ ପ୍ରିପେୟାର ନିଜେ କରୁଛନ୍ତି ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ବଟ୍ ଗ୍ରହ luck wise you are so lucky in this month. Okay, ବର୍ତ୍ତମାନ କଥା ହେବ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପରେ ପରେ ସେଇ ପଞ୍ଚମ ଘର ଦେଖିବା ଆମେ କାହାକୁ। ଆପଣ ସନ୍ତାନ ଦେଖାଯାଏ, ଲଭ୍ ବି ଦେଖାଯାଏ, ଛୋଟ ମୋଟ ଚାକିରି ମଧ୍ୟ ଦେଖାଯାଏ। ତ ଯଦି କହିବି ଲଭ୍ ମାତ୍ରାରେ ଆପଣଙ୍କର ପଞ୍ଚମେଶ ଅଛନ୍ତି ରାଶିରେ, ରାଶିଧିପତି ନବମ ଘରେ ଗୋଟେ ନିଜ ଜୀବନ ଦେଖୁଛନ୍ତି। ବହୁତ ବଢ଼ିଆ କମ୍ବିନେସନ୍ ସୃଷ୍ଟି ହେଉଛି। ଅନୁପୂରକ ପରିପୂରକ ରାଜଯୋଗ ସୃଷ୍ଟି ହେଉଛି, ଯେଉଁଥିରେ କି ଆପଣମାନେ ନିଜେ ନିଜର ଭୁଲ ଯେଉଁ କରିଥିଲେ, କୌଣସି କଥା ନେଇକି ଟିକେ ଆଗରୁ ବୁଝାମଣା ଭୁଲ ଥିଲା, କିଛି ଖରାପ ସ୍ଥିତି ଥିଲା ଲଭ୍ରେ, ଏବେ ସୁଧୁରିବାକୁ ଯାଉଛି। ଆପଣଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ। ହଁ, ଟିକେ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଲଭ୍କୁ ଖରାପ କରିପାରେ, କିନ୍ତୁ ଆଗ ଅପେକ୍ଷା ଲଭ୍ ବହୁତ ଭଲ ଅଛି ଏବଂ ଆପଣଙ୍କ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବାର ସମୟ ମଧ୍ୟ ଆସିଯାଇଛି। ପ୍ରପୋଜ କରିନିଅନ୍ତୁ ୟା ତ ମ୍ୟାରେଜ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ, ବହୁତ ଭଲ ରହିବ। ସିଙ୍ଗଲ ପର୍ସନମାନଙ୍କ ପାଇଁ ମଧ୍ୟ ଯୋଗ ଅଛି କି ଆପଣଙ୍କୁ କେହି ଭଲ ପାର୍ଟନର ମିଳିଯାଇପାରନ୍ତି। କଥା ବା ବିବାହ କ୍ଷେତ୍ର, ସପ୍ତମ ଘରେ ବସିଛନ୍ତି ଗୁରୁ। ଗୁରୁଙ୍କ କାମ ହେଉଛି ମ୍ୟାନେଜ୍ କରିବା। ଗୁରୁ ଯଦି ଜାତକରେ ଏକା ବସିଛନ୍ତି ତାହେଲେ ପ୍ରୋବ୍ଲେମ୍, କିନ୍ତୁ ଗୁରୁ ଯଦି ଲଗ୍ନରେ, ସରି, ଗୋଚରେ ଭଲ ଅଛନ୍ତି ତାହେଲେ ବହୁତ ଭଲ କରିଥାନ୍ତି। ଆପଣଙ୍କର ପର୍ସନାଲି ହେଉ କି ପ୍ରଫେସନାଲି ଆପଣଙ୍କ ପାର୍ଟନର କିଛି ଡେଭଲପମେଣ୍ଟ କରାଇବେ ଗୁରୁ।
ଏବଂ ବୁଝାମଣା ସ୍ଥିତିରୁ ଟିକେ ବାହାରକୁ ବାହାରିବା ଉଚିତ। କିନ୍ତୁ ଯେହେତୁ ଚାରୋଟି ଗ୍ରହ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ଆପଣ କୌଣସି କଥା ବାହାରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଆପଣ ସ୍ୱାମୀ କି ସ୍ତ୍ରୀ ଯିଏ ବି ଥାନ୍ତୁ, ବାହାରେ କୌଣସି କଥା ପ୍ରକାଶ କରନ୍ତୁ ନାହିଁ। ଏଥିରେ ବହୁତ ଭଲ ରହିବ। ଦୁଇ ଜଣ ଯାକ ବୁଲିବାକୁ ଯାଆନ୍ତୁ, ରୋମାଣ୍ଟିକ୍ ଫିଲିଙ୍ଗସ୍ ଭାଇବ୍ସ ବହୁତ ବଢ଼ିଆ ରହିବ। ନିଶ୍ଚିନ୍ତ ସ୍ୱତଃପ୍ରବୃତ୍ତ ଭାବରେ ଲଭ୍ ପୁଣି ଜାଗ୍ରତ ହେବ। ଜାତକରେ ବହୁତ ଖରାପ ଅଛି ତ ମୁଁ ଆଜ୍ଞା କହିପାରିବିନି ଯେ ଆପଣ ନେଚର ଖରାପ, ଆପଣ ଚାହୁଁନାହାନ୍ତି ଜୀବନରେ ସୁଧୁରିବା ପାଇଁ। ଯଦି ସୁଧୁରିବାକୁ ଚାହୁଁଛନ୍ତି, ରାଶିଫଳ ଆପଣମାନଙ୍କ ପାଇଁ ଅଛି। ମୁଁ ଯେମିତି ମୁଁ ସେମିତି, ମୁଁ ସୁଧୁରିବି ନାହିଁ, ତାହେଲେ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅପଳ ଅଛି, ଧୀରେ ଧୀରେ ଏ ସମୟରେ ମଧ୍ୟ ସ୍ଥିତି ଭଲ ରହିବ। ଆପଣମାନଙ୍କର ବହୁତ ଭଲ ଅଛି ଲଭ୍। ଆଉ ଯଦି ଆପଣ ଚାହୁଁଛନ୍ତି, ସନ୍ତାନ ପାଇଁ ପ୍ରିପେୟାର କରୁଛନ୍ତି, ଏ ମାସ ମଧ୍ୟ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ପ୍ରିପେୟାର ମଧ୍ୟ ଆପଣ ଚେଷ୍ଟା କରିପାରିବେ ସନ୍ତାନ ପ୍ରସବ ପାଇଁ। କଥା ହେବା ଆପଣ ସମସ୍ତଙ୍କର ଫ୍ୟାମିଲି ଲାଇଫ୍। ଗୋଟିଏ କଥା ସମସ୍ତଙ୍କୁ ଏଠି କହିବାକୁ ଚାହିଁବି, ଯେଉଁମାନେ ପରିବାରକୁ ଭଲ ପାଆନ୍ତିନି, ମୋତେ ଲାଗେ ଏ ଦୁନିଆରେ ସବୁ ସ୍ୱାର୍ଥପର ମଣିଷ। ମୋତେ ଲାଗେ କି ସେମାନଙ୍କ ଭିତରେ ମାନବିକତା ବୋଲି କିଛି ନାହିଁ। ତାହେଲେ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ପରିବାରକୁ ନିଶ୍ଚୟ ଭଲ ପାଆନ୍ତୁ। ଯଦି ପରିବାର କଥା କହିବି, ତାହେଲେ ଆପଣଙ୍କର କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରହିବେ। ତାଙ୍କ ପଢ଼ାକୁ ନେଇକି ଆପଣ ଚିନ୍ତାର କାରଣ ନାହିଁ, ସେ ନିଶ୍ଚୟ କିଛି ଭଲ କରିବେ। ତାଙ୍କ ଲାଇଫ୍ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଆପଣ କେବଳ ତାଙ୍କୁ ସପୋର୍ଟେବଲ୍ କରନ୍ତୁ, ବହୁତ ଭଲ ରହିବ। ଯଦି କଥା ହେବା ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଟିକେ ଭଲ, ମାଆଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଯତ୍ନବାନ ରହିବା ଦରକାର ନିହାତି। ଟିକେ ସାମାନ୍ୟ ସ୍ଥିତି ଖରାପ ଅଛି। ପରିବାରରେ ସାନ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କ ସପୋର୍ଟ ଆପଣଙ୍କର ଦରକାର। ଆପଣ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଯଦି ସାନ, ଭୁଲ ମାଗି ଦିଅନ୍ତୁ। ବଡ଼ ଅଛନ୍ତି, ସେ ଆପଣଙ୍କୁ କ୍ଷମା କରିଦେବେ। ଆପଣ ମନ କଥା ଖୋଲି କହିଦିଅନ୍ତୁ। ପରିବାର ସ୍ଥିତି ଭଲ ଅଛି। ପୁରା ପରିବାର ନେଇ କୋଉଠି ବୁଲି ଯାଆନ୍ତୁ, ଧାର୍ମିକ ଯାତ୍ରା ଘରେ କରନ୍ତୁ। ଏ ସମୟରେ ଆପଣ ଘରେ ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା କଲେ ମଧ୍ୟ ପରିବାର ପାଇଁ ବହୁତ ଭଲ ରହିବ। ଏବେ କଥା ହେବା ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ମଣିଷ ଚାହୁଁଛି ଗୋଟେ, ହେଉଛି ଗୋଟେ। ଶନିର ଢେଇଆ ମଧ୍ୟ ଅଛି। ତ ଏ ଭିତରେ ଅନେକ ମନରେ ସେ ପ୍ରଶ୍ନ ଅଛି ଯେ ଗୁରୁଜୀ, ଏ ମାସରେ ମୁଁ କ'ଣ କରିପାରିବି? ଏ ମାସରେ ମୋର ଲକ୍ ମୋତେ ସପୋର୍ଟ କରିବ କି ନାହିଁ? ଏ ମାସରେ ମୁଁ କିଛି ଇନଭେଷ୍ଟ ପାଇଁ ଚାହୁଁଛି, କିଛି ଫରେନ୍ ଟୁର୍ ପାଇଁ ଚାହୁଁଛି, କିଛି ଜବ୍ରେ ପରିବର୍ତ୍ତନ ଚାହୁଁଛି। ସବୁ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଆପଣମାନଙ୍କୁ ଦେବାକୁ ଯାଉଛି। ଦେଖନ୍ତୁ, ବର୍ଷର ଆରମ୍ଭ ଜାନୁଆରୀ ମାସ ଆପଣଙ୍କ ପାଇଁ ଲକ୍ ବହୁତ ସପୋର୍ଟ କରୁଛି। 14 ଜାନୁଆରୀ ପୂର୍ବରୁ ପୁରା ମନ୍ଥ ସପୋର୍ଟ କରିବ। କିନ୍ତୁ ଆପଣଙ୍କର ଏ ମାସରେ ମୁଁ ଯଦି କହିବି କି 14 ଜାନୁଆରୀ ପୂର୍ବରୁ ଆପଣମାନେ କିଛି ବଡ଼ ପ୍ଲାନିଂ କରିଛନ୍ତି, କିଛି ବିଜନେସ୍ର ପ୍ଲାନିଂ କରିଛନ୍ତି, ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ଫରେନ୍ ଯାତ୍ରା ପ୍ଲାନିଂ କରିଛନ୍ତି, ସେମିନାର ୱେବିନାର ମିଟିଂ ରଖିଛନ୍ତି, ଟ୍ରାଭେଲିଂ ପ୍ଲାନିଂ ରଖିଛନ୍ତି, ଓକେ, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଜମି ଜମାର ସେଲ୍ କରୁଛନ୍ତି, କିଛି ସେଲ୍ସ ପରଚେସ୍ ପାଇଁ ଚାହୁଁଛନ୍ତି, ବଡ଼ କିଛି ଜିନିଷ ଆପଣ ମୁଣ୍ଡ ଭିତରେ ରଖିଛନ୍ତି, ତାହେଲେ time will be perfect for you. ଆପଣମାନେ ନିଶ୍ଚିନ୍ତ ଷ୍ଟାର୍ଟ କରନ୍ତୁ, ଆପଣ ଜର୍ଣ୍ଣି ବହୁତ ଭଲ ରହିବ। କିନ୍ତୁ ମନେ ରଖନ୍ତୁ, ଶନିର ଢେଇଆ ମଧ୍ୟ ଅଛି, ଯେଉଁଟା ମୁଁ ବାସ୍ତବିକ ସମସ୍ତଙ୍କୁ କହିବାକୁ ଚାହିଁବି। ତେଣୁ ଶନିଙ୍କ ପୋଜିସନ୍ ଯଦି ଆପଣଙ୍କ ଜାତକରେ ଖରାପ ଅଛି, ତାହେଲେ ଆପଣଙ୍କୁ ଟିକେ ରିସ୍କ ନେବାକୁ ପଡ଼ିବ। ପ୍ରୋସେସିଂ ସ୍ଲୋ ହୋଇପାରେ, ବହୁତ କିଛି କ୍ଷତି ନହେଲେ ମଧ୍ୟ ଆପଣଙ୍କୁ ଟିକେ ରିସ୍କ ନେବାକୁ ପଡ଼ିବ। ଟିକେ ଚାନ୍ସ ଦେଖିବା, ଜାତକ ଦେଖିଲେ ବେଟର୍। ମୁଁ ଆପଣଙ୍କୁ ଅପସନ୍ ଦେବାକୁ ଚାହିଁବି ଏ ସମୟରେ। ଆଣ୍ଡ ତା ସହିତ ଯଦି କହିବି, ଆପଣ ସମସ୍ତଙ୍କ ପାଇଁ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, 80 to 90% support କରୁଛି ଆପଣଙ୍କୁ ଗୋଚର ଅନୁସାରେ। କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ନିଜର ବୁଦ୍ଧି, ଜ୍ଞାନ, ବିବେକ, ଶୈଳୀ, କମ୍ୟୁନିକେସନ୍ ସ୍କିଲ୍ ଆପଣ ବହୁତ ବଢ଼ିଆ କରିପାରିବେ। IQ, UQ level ବହୁତ ବଢ଼ିଆ ଡେଭଲପମେଣ୍ଟ ହେବ, because ବୁଧ ଆପଣଙ୍କର ଅଛନ୍ତି ବର୍ତ୍ତମାନ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ଆପଣ ଅନଲାଇନ୍ରେ କିଛି ଜବ୍ କରୁଛନ୍ତି, ଅନଲାଇନ୍ ଜବ୍ ପାଇଁ ଚାହୁଁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ୟା ତ ଆପଣ କୌଣସି ଅନଲାଇନ୍ ଯେଉଁ ସବୁ ଜବ୍ ହେଉଛି, ସେ IT sector ହେଉ, ଆପଣଙ୍କର AI sector ହେଉ, କମ୍ପ୍ୟୁଟର ହେଉ, କମ୍ୟୁନିକେସନ୍ ହେଉ, ବ୍ୟାଙ୍କିଂ ହେଉ, ଏଥିରେ ଜବ୍ କରୁଛନ୍ତି ବା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଟାଇମ୍ ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। କିଛି ପ୍ରୋଜେକ୍ଟ ଆପଣ ବନାଉଛନ୍ତି, ଆପଣ କିଛି ପ୍ରୋଜେକ୍ଟରେ କାମ କରୁଛନ୍ତି, ସଫ୍ଟୱେୟାର ଡେଭଲପମେଣ୍ଟ କରୁଛନ୍ତି, ଆପ୍ ଡେଭଲପର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କମ୍ପ୍ୟୁଟର ଲାଇନ୍, ଅନଲାଇନ୍ ଯେତେକ ଜିନିଷ ଏବଂ ଆପଣ ଟକିଂ we, ମତଲବ ଆଙ୍କରିଂ କରୁଛନ୍ତି ଆପଣମାନେ ୟା ୟୁଟ୍ୟୁବ୍ କରୁଛନ୍ତି, is must be grow time ଅଛି, ବହୁତ ସପୋର୍ଟେବଲ୍ ଅଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣମାନଙ୍କ ପାଇଁ ଧୀରେ ଧୀରେ ଗ୍ରୋ କରିବେ। କିନ୍ତୁ ଗ୍ରୋ କରିବେ, ବୃହସ୍ପତି ଅଛନ୍ତି, ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିନେବେ। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା ଏବଂ ମୁହଁରେ ହସ, ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ଏବଂ ହିସାବ ରଖିବେ, କେତେ ଖର୍ଚ୍ଚ କଲି ଏ ମାସରେ, କେତେ କ'ଣ କଲି, କେତେ ମାଲ ଦରକାର, ଏହାର ପୁରା ହିସାବ ରଖନ୍ତୁ। କାହାରି ଉପରେ ବିଶ୍ୱାସ କରନ୍ତୁ, ନିଜ କାମ ନିଜେ ପରଫେକ୍ଟ ଟାଇମ୍ରେ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦାୟିତ୍ୱବୋଧ ବଢ଼ିବ, ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ମଧ୍ୟ ଆପଣ ବହୁତ ତୁଲେଇ ପାରିବେ। ଓକେ, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ମଧ୍ୟ ରହୁଛି। ଇଚ୍ଛା ମଧ୍ୟ ଜୀବନରେ କିଛି ପୂର୍ତ୍ତି ହେବାକୁ ଯାଉଛି ଏ ସମୟରେ। ଓଭରାଲି କହିବି, ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି, କିନ୍ତୁ ଶନିର ସାଢ଼େ ସାତି ଅଛି, ଏକଥା ମଧ୍ୟ ଭୁଲିବା ଉଚିତ ନୁହେଁ। ମୋର ପ୍ରତ୍ୟେକ ଧନୁରାଶିର ଭାଇ ଭଉଣୀମାନଙ୍କୁ ସୂଚନା ଦେଇଦେଲି। ଦେଖନ୍ତୁ, ଇଏ ଥିଲା ଗୋଚର ଫଳ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆହୁରି କିଛି ଗ୍ରୋ କରିବା ପାଇଁ, ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ଆପଣଙ୍କ ଜୀବନର। ତେଣୁ ଜାତକ ଚେକ୍ କରିନେଲେ ଆପଣଙ୍କର ବହୁତ କିଛି ଜାଣିପାରିବେ ଆପଣମାନେ। ମୁଁ କହୁଛି ମୋ ପାଖରେ ଚେକ୍ କରନ୍ତୁ, କିଛି ଲୋକ ବିଜନେସ୍ ପାଇଁ ଚାହୁଁଛନ୍ତି, ନୋ, ଆପଣ ଯିଏ ଫେଭରେଟ୍ ଆପଣଙ୍କର ଆଷ୍ଟ୍ରୋଲୋଜର କି ଭଲ ଜ୍ୟୋତିଷ ଆପଣ ଜାଣିଛନ୍ତି, ତାଙ୍କ ସହିତ ବହୁତ ବିଶ୍ୱାସ ଅଛି, ତାଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ କଥା ଆପଣଙ୍କୁ ସତ ଲାଗୁଛି, ପୁରା ଗୋଟେ ବର୍ଷ ଆପଣ ଯେ 25 ଆଟଲିଷ୍ଟ ଦେଖିଥିବେ ରାଶିଫଳ, ଯଦି ଭଲ ଲାଗୁଛି, ଧ୍ୟାନ ମାଧ୍ୟମରେ ମୁଁ କରିଥାଏ, ଜ୍ୟୋତିଷଶାସ୍ତ୍ରରେ କରିଥାଏ, ଦୁଇଟାକୁ ମିକ୍ସ କରି କରିଥାଏ। ଯଦି ଆପଣମାନଙ୍କୁ ମୋ ପ୍ରେଡ଼ିକ୍ସନ୍ ଭଲ ଲାଗୁଛି, ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା। ଏବଂ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ, date of birth, time, place ଦେଇପାରିବେ। ୟା ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଜାତକ ଦେଇପାରିବେ ଆପଣମାନେ, ନାହିଁ ତ ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ ନିଜର କରିପାରିବେ। It's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ବା ଦକ୍ଷିଣା ଲାଗିବ। ଏହା ଆମର ବୃତ୍ତି। ଏବଂ ମୁଁ ଚେଷ୍ଟା କରିବି ସ୍ୱଳ୍ପ ଖର୍ଚ୍ଚରେ ଆପଣମାନଙ୍କର ବହୁତ କମ୍ ରେମେଡ଼ିଜ୍ ସହିତ ଆପଣଙ୍କୁ ଇମ୍ପାକ୍ଟଫୁଲ୍ ଗ୍ରହମାନଙ୍କ ପ୍ରାକ୍ଟିକାଲ ୱେରେ ଦେଖିକି କେଉଁ ଗ୍ରହ କମଜୋର ଅଛି, କ'ଣ ଅଛି, ତାକୁ ସବୁ ହିସାବ କଲା ପରେ ନିଶ୍ଚୟ ଟିକେ ଟାଇମ୍ ନେଇଥାଏ ମୁଁ ଆପଣମାନଙ୍କ ପାଇଁ ପୁରା ପ୍ରପର୍ ୱେରେ ଆପଣଙ୍କୁ ରାସ୍ତା ଦେଖେଇବି, ଆପଣ ନିଶ୍ଚୟ ଚାଲିବେ। କିନ୍ତୁ ପ୍ରତିକାର ଆପଣ କରିବାକୁ ପଡ଼ିବ। ଯେଉଁ ଯେଉଁ ପ୍ରତିକାର ମୁଁ ଅଳ୍ପ କହିବି, କରିବାକୁ ପଡ଼ିବ, ନିଶ୍ଚୟ ଜୀବନରେ ସଫଳ ହେବେ, ମୋର ବିଶ୍ୱାସ ଗୁରୁଙ୍କ ଉପରେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳର। ତା ପୂର୍ବରୁ ସମସ୍ତଙ୍କୁ କହିବେ କ'ଣ କଲେ ଏ ମାସରେ ଭଲ। ଦେଖନ୍ତୁ, ଏ ମାସରେ ସବୁ ତ ଶୁଭ ଅଛନ୍ତି, ଫିର୍ ବି ଗୁରୁଙ୍କ ପାଇଁ ଆପଣ ଟିକେ କୌଣସି ଭଲ ପଣ୍ଡିତ ଜ୍ୟୋତିଷଙ୍କୁ ଯଦି ହଳଦିଆ ବସ୍ତ୍ର ଦାନ କରୁଛନ୍ତି, ଆହୁରି ମଧ୍ୟ ଶୁଭ ଯୋଗ ରହୁଛି। ଏବଂ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ମାତା ପିତାଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁଜନମାନଙ୍କ ପାଇଁ କିଛି ବସ୍ତ୍ର କିମ୍ବା ଅଳଙ୍କାର, ତାଙ୍କ ମନପସନ୍ଦର ଜିନିଷ ନୂଆ ବର୍ଷରେ ଆପଣମାନେ ଗିଫ୍ଟ କରନ୍ତୁ। ଦେଖନ୍ତୁ ଜୀବନ କେତେ ବଢ଼ିଆ ସୁନ୍ଦର ଭାବରେ ଚାଲୁଛି। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ତାରିଣୀ, ଜୟ ମାତା କାମାକ୍ଷା, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।